ସମସ୍ତଙ୍କୁ ନମସ୍କାର। ମୁଁ କମଲୋଚନ ପୁଣି ଥରେ ସ୍ୱାଗତ କରୁଛି କେ ଏଲ୍ ଆଚାର୍ଯ୍ୟ ସାର୍ଙ୍କର ଏଜୁକେସନ୍ ୱିଥ୍ ଇନଫର୍ମେସନ୍ ଓଡ଼ିଆ ଚ୍ୟାନେଲଟିକୁ। ଦେଖନ୍ତୁ ପିଲାମାନେ, ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ, କାରଣ ଏ ଭିଡ଼ିଓରେ ଟୋଟାଲ୍ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପିଓନ୍ ପୋଷ୍ଟ ଆପଣଙ୍କର ଯେଉଁ ଭ୍ୟାକେନ୍ସିଟି ପ୍ରକାଶ ପାଇଛି ତା ବିଷୟରେ ଏବଂ ତା'ର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି କ'ଣ ଏବଂ ତା'ର ଆପଣଙ୍କର ସାଲାରୀ ପ୍ୟାକେଜ୍ ବିଷୟରେ ଟୋଟାଲ୍ ଡିଟେଲ୍ସରେ ମୁଁ ଆପଣଙ୍କୁ ଭିଡ଼ିଓରେ ସବିଶେଷ ବିବରଣୀ ଆପଣମାନଙ୍କୁ ପ୍ରଦାନ କରିବି। ତେଣୁ ଭିଡ଼ିଓଟିକୁ ଆଦୌ ହିଁ ସ୍କିପ୍ କରିବେନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ପିଲାମାନେ, ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ। ତା ସହିତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ତାପରେ ଯଦି ଆପଣଙ୍କ ଯେକୌଣସି ପ୍ରକାର ଯଦି ବା ଆପଣଙ୍କର ଯେଉଁ ରିସେଣ୍ଟଲି ଯେକୌଣସି ପ୍ରକାର ଭ୍ୟାକେନ୍ସି ଆପଣଙ୍କର ପ୍ରକାଶ ପାଇଛି, ତା ବିଷୟରେ ଯଦି ବି ଆପଣମାନଙ୍କର କୌଣସି ପ୍ରକାର ଇନଫର୍ମେସନ୍ ଆପଣମାନେ ଆବଶ୍ୟକ କରୁଛନ୍ତି, ତେବେ ମୋତେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ଦିଅନ୍ତୁ। କମେଣ୍ଟରେ ଆପଣଙ୍କର ଯାହା କିଛି କ୍ୱେଶ୍ଚନ୍ ଅଛି ମୋତେ ପଚାରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ରିପ୍ଲାଏ ଦେବି ସେଇ କମେଣ୍ଟର। ଠିକ୍ ଅଛି ପିଲାମାନେ, ଆଶା କରୁଛି ପିଲାମାନେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ପିଲାମାନେ, ଯେଉଁ ଭ୍ୟାକେନ୍ସିଟି ପ୍ରକାଶ ପାଇଛି ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପୋର୍ଟାଲରେ ଆପଣଙ୍କର ଭ୍ୟାକେନ୍ସିଟି ପ୍ରକାଶ ପାଇଛି। ଏଇଟା ମେନସନ୍ ହେଇଛି ଆପଣଙ୍କ ଡେଟ୍। ଦେଖନ୍ତୁ ପିଲାମାନେ, ଡେଟ୍ ଆପଣଙ୍କର December 15, 2023 by Odisha Government Job Portal ଆପଣଙ୍କର ଆଭେଲେବୁଲ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି, ଯାଇକି ଆପଣ ମଧ୍ୟ ସିଧାସଳଖ ଭାବରେ www.odishagovernment.govt.job, odishagovernmentjob.in ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଦେଖିବେ ଫାଷ୍ଟ ପୋର୍ଟାଲ୍ ଆପଣଙ୍କର ଯେଉଁ ଆସିବ ୱେବ୍ ଲିଙ୍କ୍, ସେଥିରେ ଆପଣମାନଙ୍କର ଟୋଟାଲ୍ ଡିଟେଲ୍ସ ମଧ୍ୟ ଆପଣମାନେ ଜାଣିପାରିବେ। ସେଥିରେ ଆପଣମାନେ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର 10th, +2, ଏମିତି ଆପଣଙ୍କର ଗ୍ରାଜୁଏସନ୍, ଏମିତି ସବୁ ପ୍ରକାର ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ଆସିବ ଏବଂ ଆମର ଜଷ୍ଟ ଆପଣ ଟିକେ ସ୍କ୍ରଲ୍ କଲେ ଆପଣମାନେ ଏଇ ଡିଟେଲ୍ସ ମଧ୍ୟ ଆପଣଙ୍କର ପାଇପାରିବେ। ଠିକ୍ ଅଛି ପିଲାମାନେ, ଦେଖନ୍ତୁ, ଯେଉଁ ଭ୍ୟାକେନ୍ସିଟା ଆପଣଙ୍କର ପ୍ରକାଶ ପାଇଛି ଏଠି, ସେ ଭ୍ୟାକେନ୍ସି ହେଉଛି ଚିଫ୍ ଡିଷ୍ଟ୍ରିକ୍ଟ, ଏଇଟା ପିଲାମାନେ ଦେଖନ୍ତୁ, Chief District Veterinary Officer recently published a job notification to the fill the vacancy of attendant post through online application form. All eligible and interested candidates can check visit the website and know about the required notification. ପିଲାମାନେ, ଆପଣମାନେ ଯଦି ଚାହୁଁଛନ୍ତି, ତେବେ ଆପଣମାନେ ନିଶ୍ଚିତ ଭାବରେ ଯେଉଁ ଆପଣଙ୍କ ଭ୍ୟାକେନ୍ସିଟି କହିଲା ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର ରିସେଣ୍ଟଲି, ତେବେ ଆପଣମାନେ ତାର ୱେବସାଇଟ୍କୁ ଯାଇକି ମଧ୍ୟ ଆପଣ ଡାଇରେକ୍ଟ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ ପିଲାମାନେ, ଆପଣଙ୍କ ଟୋଟାଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏଇଠି ଟୋଟାଲ୍ ଡିଟେଲ୍ସରେ ଆପଣଙ୍କୁ କହୁଛି ମଧ୍ୟ ଯେଉଁ ରହୁଛି ଆପଣଙ୍କର। Here you are find all the eligibility criteria which is required for the post. In this page you know about the criteria such as education qualification କ'ଣ ରହିଛି ପିଲାମାନେ, ଏଜ୍ ଲିମିଟ୍ କ'ଣ ରହିଛି, salary, important dates, important notes, important documents, ସେ ଆମର ସିଲେକ୍ସନ୍ ପ୍ରୋସେସ୍, ଆପ୍ଲିକେସନ୍ ଫିସ୍ ଏବଂ other latest update on our website. ପିଲାମାନେ, କେବଳ ଆପଣଙ୍କ ଯେଉଁ ଭ୍ୟାକେନ୍ସିଟି ପ୍ରକାଶ ପାଇଛି ତାର ଆପଣଙ୍କ ଜଷ୍ଟ ଇନଫର୍ମେସନ୍। ଆପଣମାନେ ତାର ଯେଟା ରିଏଲ୍ ୱେବସାଇଟ୍ ପୋର୍ଟାଲକୁ ଯାଇକି ଆପଣମାନେ ତାର ସବିଶେଷ ବିବରଣୀ ଆପଣମାନେ ବା ଆପଣ ସେଇଠି ଆପଣ ମଧ୍ୟ ଡାଇରେକ୍ଟ ୱେବସାଇଟ୍ରେ ଆବେଦନ କରିପାରିବେ। ଏଇଟା ଜଷ୍ଟ ଆପଣଙ୍କର ଇନଫର୍ମେସନ୍ ସିଟ୍। ଠିକ୍ ଅଛି ପିଲାମାନେ, ଅର୍ଗାନାଇଜେସନ୍ ନେମ୍ ହେଉଛି ଦେଖନ୍ତୁ, ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର ପାଇଁ ଆପଣଙ୍କର ରହୁଛି। ତାର ଆପଣଙ୍କର ସେଇ ଅଫିସରେ ଆପଣ ପିଓନିକାଲ ପୋଷ୍ଟ ଆପଣଙ୍କର ରହୁଛି। ଠିକ୍ ଅଛି ପିଲାମାନେ, ଜବ୍ ଟାଇପ୍ ରହୁଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ଜବ୍ଟି ରହୁଛି। କ୍ୟାଟାଗୋରୀ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ନେମ୍ ଅଫ୍ the post ରହୁଛି ଆଟେଣ୍ଡାଣ୍ଟ ପାଇଁ ରହୁଛି। ଆପ୍ଲିକେସନ୍ ମୋଡ଼୍ ରହୁଛି ସ୍ପିଡ୍ ପୋଷ୍ଟ ବା କ୍ୟାରିୟର ଆପଣମାନଙ୍କର କରିୟର ଆପଣମାନେ କରିପାରିବେ। ଠିକ୍ ଅଛି ପିଲାମାନେ, ହୁ can apply? ପିଲାମାନେ ଦେଖନ୍ତୁ, ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ହିଁ କେବଳ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହୁଛି ଓଡ଼ିଶାରେ। ଆପଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆପଣଙ୍କ ଯେଉଁ ଭ୍ୟାକେନ୍ସିଟି ରହିବ, ତାରି ମଧ୍ୟରେ ଆପଣଙ୍କର ନିଯୁକ୍ତିଟି ପାଇବେ। ଲାଷ୍ଟ ଡେଟ୍ ରହୁଛି ପିଲାମାନେ 30 December 2023 ରହୁଛି ଆପଣଙ୍କର ଲାଷ୍ଟ ଡେଟ୍। ଏବଂ ଜେଣ୍ଡର କଥା ଯଦି କହିବା, ବୋଥ୍ ମେଲ୍ ଏବଂ ଫିମେଲ୍ ଆପଣଙ୍କର ଆବେଦନ କରିପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପିଅନ୍ ଆପଣଙ୍କ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ ପିଲାମାନେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି candidate must have passed seventh class from a board. ଯଦି ଆପଣମାନେ ସେଭେନ୍ଥ କ୍ଲାସ୍ ଆପଣମାନେ ପାସ୍ କରିଛନ୍ତି, ତେବେ ଆପଣମାନେ ନିଶ୍ଚିତ ଭାବରେ ଏହି ପଦବୀ ପାଇଁ ଆପଣମାନେ ଆବେଦନ କରିପାରିବେ। ତା ସହିତ ବି ନିଶ୍ଚିତ ପିଲାମାନେ ଆପଣମାନେ ଚେଷ୍ଟା କରିବେ ଯେଉଁ ୱେବସାଇଟ୍ର ଯେଉଁ ରିଏଲ୍ ପେଜ୍ଟି ଅଛି ଆପଣମାନଙ୍କର, ଠିକ୍ ଅଛି, ସେ ରିଏଲ୍ ପେଜ୍କୁ ଯାଇକି ଆପଣମାନେ ତାର ସବିଶେଷ ବିବରଣୀ ମଧ୍ୟ ଆଉ ଥରେ ଚେକ୍ କରିକି ଆପଣମାନେ ଆପ୍ଲାଏ କରିବେ। ଯଦି ଆପଣମାନେ ଯେକୌଣସି ଯଦି ଚାଲାଣ କାଟିବା ପାଇଁ କି ଆପଣଙ୍କୁ ପଇସା ଯଦି ଆପଣଙ୍କୁ ସେ ଯଦି ଦେବା ପାଇଁ ପଠାଇଥାଏ, ତେବେ ନିଶ୍ଚିତ ଭାବରେ ଆପଣ ଚେଷ୍ଟା କରିବେ ଯେମିତି ଆପଣଙ୍କ ୱିଦାଉଟ୍ କୌଣସି ପ୍ରୁଫ୍ରେ ଆପଣମାନେ ପଇସା ପଠାଇବେ ନାହିଁ। ଠିକ୍ ଅଛି ପିଲାମାନେ, ତାପରେ ଦେଖନ୍ତୁ, for more information please visit our website. ନିଶ୍ଚିତ ଭାବରେ ସେ ଆପଣମାନଙ୍କୁ ମଧ୍ୟ ଡିଟେଲ୍ସରେ କହୁଛି ଯେ ଆପଣଙ୍କର ଯଦି ସବିଶେଷ ବିବରଣୀ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ତାର ଯେଉଁ ଭ୍ୟାକେନ୍ସି ପୋର୍ଟାଲଟି ଆପଣଙ୍କର ରହିଛି, ସେଟାକୁ ଯାଇ ଆପଣମାନେ ନିଶ୍ଚିତ ଭାବରେ ଚେକ୍ କରିଦିଅନ୍ତୁ।
ମିନିମମ୍ ଏଜ୍ ରହୁଛି ଦେଖନ୍ତୁ 18 ବର୍ଷ, ମ୍ୟାକ୍ସିମମ୍ ରହୁଛି ଆପଣଙ୍କ 55 ବର୍ଷ। ତା ସହିତ ଆପଣଙ୍କ ଯେଉଁ ଏଜ୍ ଗଭର୍ଣ୍ଣମେଣ୍ଟ, ଯେଉଁ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଥାଏ ମିଳିଥାଏ, ତାହା ମଧ୍ୟ ଆପଣଙ୍କ ଲାଗି ଉପଲବ୍ଧ ଅଛି। ଯେମିତିକି ଆପଣମାନଙ୍କର OBC ପାଇଁ 3 ବର୍ଷ, ST SC ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ପାଇଁ 5 ବର୍ଷ, PW ବା ST SC ଯଦି ଥିବ ତାହେଲେ 15 ବର୍ଷ। ଏଇଭଳି ଆପଣମାନଙ୍କର ଟୋଟାଲି ଭେକେନ୍ସିଟି ସରି ଆପଣଙ୍କର ରହୁଛି କ୍ୟାଟାଗୋରୀ ୱାଇଜ୍ ଆପଣମାନଙ୍କର ଯେଉଁ ରହୁଛି ଆପଣଙ୍କର ଏଜ୍ ରିଲାକ୍ସେସନ୍। ସାଲେରୀ ପିଲାମାନେ ଯଦି ସାଲେରୀ କଥା କହିବା, ତେବେ ଆପଣ ଚେକ୍ ନୋଟିଫିକେସନ୍ PDF। ତେଣୁ ସେ କୌଣସି ଡିଟେଲ୍ସରେ ଆପଣଙ୍କୁ ସାଲେରୀ ବିଷୟରେ ଆପଣଙ୍କୁ ଇନଫର୍ମେସନ୍ ଦେଇନାହିଁ। ତେଣୁ ନିଶ୍ଚିତ ଭାବରେ ପିଲାମାନେ ଯଦି ଆପଣମାନଙ୍କ ପାଇଁ ଆଉ କିଛି ଇନଫର୍ମେସନ୍ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଯେଉଁ ଆପଣମାନଙ୍କର ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ ପିଲାମାନେ, ଯେଉଁ ଆପଣଙ୍କର ଏଇ ଦେଖନ୍ତୁ ପିଲାମାନେ, ଯେଉଁ ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର ଚିଫ୍ ଡିଷ୍ଟ୍ରିକ୍ଟ ଭେଟିନାରୀ ଅଫିସର ପାଇଁ, ତାର ୱେବସାଇଟ୍ ଆପଣମାନେ ସର୍ଚ୍ଚ କରିକି ଆପଣମାନେ ସେଥିରେ ସବିଶେଷ ବିବରଣୀ ଆପଣମାନେ କ'ଣ କରିପାରିବେ ନା ସବିଶେଷ ବିବରଣୀ ଆପଣମାନେ ପାଇପାରିବେ। ଠିକ୍ ଅଛି ପିଲାମାନେ, ସବିଶେଷ ବିବରଣୀ ଆପଣମାନେ ପାଇପାରିବେ। ତେଣୁ ଆଶା କରୁଛି ପିଲାମାନେ, ଭିଡ଼ିଓଟି ଆପଣଙ୍କ ଲାଗି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏଇଭଳି ଆପଣମାନଙ୍କର ଆଉ କିଛି ଲେଟେଷ୍ଟ ଆପଣମାନଙ୍କର ଇନଫର୍ମେସନାଲ୍ ଭିଡ଼ିଓ ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ପିଲାମାନେ। ତା ସହିତ ଆପଣଙ୍କର ଯାହା ବି କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟରେ ମୋତେ ଇନଫର୍ମ କଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ କମେଣ୍ଟ ବକ୍ସରେ ରିପ୍ଲାଏ ଦେବି। ଠିକ୍ ଅଛି ପିଲାମାନେ, ଜୟ ଭାରତ, ଜୟ ହିନ୍ଦ।